ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡିସ୍ ଟିଭି ବାଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି dish TV HD connection use କରୁଛନ୍ତି। ଡିସ୍ ଟିଭିରେ ଏବେ ଷ୍ଟାର କିରଣ HD channel available ହେଇଯାଇଛି ଆଉ ଆପଣ ସେଇ ଚ୍ୟାନେଲ୍କୁ ଡିସ୍ ଟିଭିର 1308 ଚ୍ୟାନେଲ୍ ନମ୍ବରରେ ଦେଖିପାରିବେ। ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ dishtv.inର ଅଫିସିଆଲ୍ ୱେବସାଇଟ୍ରେ ଅଛି, ଯେଉଁଥିରେ ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରେଇବି କି ଷ୍ଟାର କିରଣ ଚ୍ୟାନେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି ବୋଲି ଡିସ୍ ଟିଭିରେ। ତ ବର୍ତ୍ତମାନ ଚ୍ୟାନେଲ୍ ସିଲେକ୍ସନ୍ ଯେଉଁ ସେକ୍ସନ୍ ଅଛି, ତା ଭିତରେ ମୁଁ ବର୍ତ୍ତମାନ ଯାଇକି ସିଙ୍ଗଲ୍ ଚ୍ୟାନେଲ୍ ପାଇଁ ସିଲେକ୍ଟ କରୁଛି ଆଉ ମୁଁ ଟାଇପ୍ କରିବି କିରଣ। ତ କିରଣ ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ଚ୍ୟାନେଲ୍ ଆଭେଲେବୁଲ୍ ଦେଖାଉଛି। ଗୋଟେ ଷ୍ଟାର କିରଣ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍, ଯେଉଁଟାକି 12 ଟଙ୍କା ପ୍ରତି ମାସ ରହୁଛି। ଆଉ ଗୋଟେ ଆପଣଙ୍କର ରହୁଛି ଷ୍ଟାର କିରଣ HD, ଯେଉଁଟାକି 15 ଟଙ୍କା ପ୍ରତି ମାସ ରହୁଛି। ତ ଷ୍ଟାର କିରଣ HD ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି ଡିସ୍ ଟିଭିରେ। ଆକୁ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ନମ୍ବର 1308କୁ ଯାଇପାରିବେ। ଯଦି ଏଇ ଚ୍ୟାନେଲ୍ ଆପଣଙ୍କର ଟିଭିରେ ଆପଣ ଦେଖିପାରୁନାହାନ୍ତି, ତ ଆପଣ ମେସେଜ୍ କରିପାରିବେ। Dish TV space call me 57575କୁ ଆପଣ ପଠାଇ ପାରିବେ। ଆପଣଙ୍କୁ ଡିସ୍ ଟିଭି ତରଫରୁ ଗୋଟେ କଲ୍ ଆସିବ ଆଉ ଆପଣ ତାଙ୍କୁ ଏଇଟା ଆକ୍ଟିଭେଟ୍ କରିବା ପାଇଁ କହିପାରିବେ। ୟା ଫିର୍ dishtv.in ୱେବସାଇଟ୍ରେ ଯାଇକି ବି ଆପଣ ଲଗ୍ଇନ୍ କରିକି, ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରରେ OTP ଦ୍ୱାରା ଲଗ୍ଇନ୍ କରିକି ବି ଆପଣଙ୍କୁ ଆକ୍ଟିଭେଟ୍ କରାଇ ପାରିବେ। ୟା ଛଡ଼ା ଯଦି ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ତ ଆପଣ ହ୍ୱାଟ୍ସଆପ୍ ଜରିଆରେ ବି ୟାକୁ ଆକ୍ଟିଭେଟ୍ କରାଇ ପାରିବେ। ତ ବହୁତ ବଡ଼ ଖୁସି ଖବର, ଓଡ଼ିଶାରେ ଏବେ କେବଳ ଦୁଇଟି HD channel available ଅଛି, ଗୋଟେ ତରଙ୍ଗ ଟିଭି HD ଆଉ ଗୋଟେ ଷ୍ଟାର କିରଣ HD। ତ ଏବେ ଷ୍ଟାର କିରଣ HD ଆପଣଙ୍କର ଡିସ୍ ଟିଭିରେ ଆସିଯାଇଛି। ହୁଏତ ଫ୍ୟୁଚରରେ ଆପଣଙ୍କର ତରଙ୍ଗ HD ବି ବହୁତ ଜଲ୍ଦି ଆସିପାରେ ଦୁର୍ଗା ପୂଜା ପୂର୍ବରୁ, କାହିଁକିନା ଦୁର୍ଗା ପୂଜା ବହୁତ ବଡ଼ ଫେଷ୍ଟିଭାଲ୍ ରହୁଛି ଓଡ଼ିଶା ପାଇଁ। ତ ହୁଏତ ଆମେ ଆଶା ରଖୁଛୁ, ତା ପୂର୍ବରୁ ଆପଣଙ୍କୁ ତରଙ୍ଗ ଟିଭି HD ବି ଦେଖିବା ପାଇଁ ମିଳିବ ଡିସ୍ ଟିଭି ପ୍ଲାଟଫର୍ମରେ। ଆଉ ଷ୍ଟାର କିରଣ HD ଆପଣଙ୍କର ଏବେ କେବଳ ଡିସ୍ ଟିଭିରେ ଆଭେଲେବୁଲ୍ ଅଛି। ଡିସ୍ ଟିଭି କେବଳ ଏକ୍ସକ୍ଲୁଜିଭ୍ DTH ଅଛି, ଯିଏକି ଏଇ ଚ୍ୟାନେଲ୍ ଆପଣଙ୍କୁ ଦେଉଛି। ଇନ୍ ଫ୍ୟୁଚର୍ ଆପଣଙ୍କର ଅଦର DTHରେ ବି ଏହା ବହୁତ ଜଲ୍ଦି ଆସିପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।